ମାଲକାନଗିରି ଜିଲ୍ଲା କାଲିମେଳାରେ ୟୁରିଆ ସାର ଅଭାବକୁ ନେଇ ରାସ୍ତାରୋକ। ମହାରାଜପଲ୍ଲୀ ପଞ୍ଚାୟତ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ କରି ରାଜରାସ୍ତା ବନ୍ଦ କରିଛନ୍ତି ଚାଷୀ। 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେଉଁ ପଞ୍ଚାୟତରେ ସାର ଯାଉଛି ତ କେଉଁ ପଞ୍ଚାୟତରେ ସାର ଯାଉନି। ମହାରାଜପଲ୍ଲୀ ପଞ୍ଚାୟତକୁ ଏବେ ପର୍ଯ୍ୟନ୍ତ ସାର ପହଞ୍ଚି ନାହିଁ, ଯାହାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଚାଷୀ। କିଛିଦିନ ତଳେ ପୁଷୁଗୁଡ଼ା ପଞ୍ଚାୟତରେ ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାଜରାସ୍ତା ଅବରୋଧ କରିଥିଲେ ଚାଷୀ। ୟୁରିଆ ସାର କଳାବଜାରୀକୁ ନେଇ ରାସ୍ତା ଅବରୋଧ କରିବା ସହ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନସ ଜେନା କାଲିମେଳା ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର ଅଭାବକୁ ନେଇ ରାସ୍ତାରୋକ ହୋଇଛି, ମାନସ, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ସୁଲାନି, ଟୋଟାଲି ଆଜିକି ମାସେ ହେଲାନି କାଲିମେଳା ବ୍ଲକରେ ସାରା ପ୍ରତି ପଞ୍ଚାୟତରେ ସାର ଅଭାବ। କୋଉ ଜାଗାରେ ତ କଳା ବଜାରୀ ଚାଲିଛି, କୋଉ ପଞ୍ଚାୟତରେ ସାର ଟୋଟାଲି ଯାଇନି, କୋଉ ଜାଗାରେ ଅଳ୍ପ ଯାଇଛି, କୋଉ ଜାଗାରେ ଟୋଟାଲି ଯାଇନି। ତେଣୁ କିଛି କିଛି ଦିନ ତଳେ କାଲିମେଳା ବ୍ଲକ ଘେରାଉ ହେଇଥିଲା, ଆଉ ପୁଷୁଗୁଡ଼ା ପଞ୍ଚାୟତ ବି ହେଇଥିଲା, ବହୁ ବିଭିନ୍ନ ପଞ୍ଚାୟତ ହେଇଥିଲା। ଆଜି 326ତମ ଜାତୀୟ ରାଜପଥ ମହାରାଜପାଲି ପଞ୍ଚାୟତ ଅଫିସ ସମ୍ମୁଖରେ ଚାଷୀମାନେ ଆସି ଘେରାଉ କରିଥିଲେ ଯେ ସରପଞ୍ଚକୁ ଆସିଲେ ଯେ ଆମ ପଞ୍ଚାୟତକୁ ଆଜି ଆସିନି କଣ ପାଇଁ, ସେଥିପାଇଁ ଆସି ଏମାନେ ରାସ୍ତାରୋକ କରିଥିଲେ।
ତେବେ ମାନସ, ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଛନ୍ତି କି? ସରପଞ୍ଚ ଏନେଇ କିଛି ଆଲୋଚନା କରିଛନ୍ତି କି?
ହଁ, ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି, କେବଳ ନେତା ବି ଆସିନାହାନ୍ତି। ଲୋକମାନଙ୍କ କେବଳ ପୁଲିସ ଯାଇ ଏମାନଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି। କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଯାଇନାହାନ୍ତି।
ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। କାଲିମେଳା ରିପୋର୍ଟର ମାନସ ଜେନା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।